ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଏହି ସପ୍ତାହରେ ଆସିଥିବା ପାଞ୍ଚଟି ଟପ୍ ନିଯୁକ୍ତି ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଦଶମ, +2 କିମ୍ବା ଗ୍ରାଜୁଏସନ୍ ପାସ୍ ବି ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିରେ ସମସ୍ତଙ୍କ ପାଇଁ ପୋଷ୍ଟ ରହିବ। ଦେଖିପାରୁଥିବେ, ଏଥିରେ 5000ରୁ ବି ଅଧିକ ପୋଷ୍ଟ ଭେକେନ୍ସି ରହିଛି। ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିବ। ଯଦି ଆପଣଙ୍କର ଏଜ୍ ଦେଖନ୍ତୁ, ଏଜ୍ ଆପଣଙ୍କର ଯଦି 18ରୁ 52 ମଧ୍ୟରେ ହେଉଥିବ, ତ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ନୋ ଫି ମଧ୍ୟ ରହିବ। କିଛି ବି ଆପଣଙ୍କୁ ଏଥିରେ ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ମାଗଣାରେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ତ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ଯଦି ପୋଷ୍ଟିଂ ବି ପାଉଛନ୍ତି, ତ ନିଜ ଜିଲ୍ଲାରେ ହିଁ ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ପ୍ରୋସେସ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ପ୍ରଥମ ଜବ୍ ନୋଟିଫିକେସନ୍। ଏ ନୋଟିଫିକେସନଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାକି ନୂଆ ନିଯୁକ୍ତି ରହିବ। ଏଥିରେ ସର୍ବମୋଟ 671 ପୋଷ୍ଟ ଭେକେନ୍ସି ରହିଛି। ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିବ ଏବଂ ସବୁ କାଷ୍ଟ ପିଲାମାନଙ୍କ ପାଇଁ ଭେକେନ୍ସି ରହିଛି। ଦେଖିପାରୁଥିବେ ଯେ ଏଥିରେ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହିଛି ନା ଭେରିୟସ୍ ପୋଷ୍ଟ ଭେକେନ୍ସି ରହିବ। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯାହାକି ଆପଣଙ୍କର +2 ଲେଭେଲର ପୋଷ୍ଟ ରହିବ। +2 ଟିଏ ପାସ୍ କରିଥିଲେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କିଛି ବି ଫି ନାହିଁ, ମାଗଣା ଆବେଦନ ରହିଛି। ଜେନେରାଲ, OBC, SC, ST ସବୁ କାଷ୍ଟ ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଏଥିରେ ମାଗଣା ଆବେଦନ ରହିବ। ଏହାପରେ ଅଛି ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣମାନେ +2 ପାସ୍ କରିଥିବେ, ମୁଁ ତ ଆପଣଙ୍କୁ ପୂର୍ବରୁ କହିଥିଲି ଯେ OSSC ପାଇଁ କେବଳ +2 ପାସ୍ ରହିଛି। 671 ପୋଷ୍ଟ ରହିଛି। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ ବି ଯଦି ଆପଣମାନେ +2 ଟିଏ କମ୍ପ୍ଲିଟ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ ତ ଅନଲାଇନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ବି ଚାହିଁଲେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ପିଲାମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ପ୍ରଥମେ ମୁଁ ଆପଣଙ୍କୁ ଏଇ ପାଞ୍ଚଟି ଜବ୍ର ଇନଫର୍ମେସନ୍ ଦେବି, ଏହାପରେ ଭିଡ଼ିଓ ଶେଷରେ ଆପ୍ଲାଏର ପ୍ରୋସେସ୍ କହିଦେବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି 2 ନମ୍ବର ଜବ୍ ନୋଟିଫିକେସନ୍। ଏ ନୋଟିଫିକେସନଟି ଆସିଛି ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି। ଭୁବନେଶ୍ୱରରେ ପୋଷ୍ଟିଂ ରହିବ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ତ କିଛି ବି ନାହିଁ, ସମସ୍ତଙ୍କ ପାଇଁ ମାଗଣା ଆବେଦନ ରହିବ। ମାଗଣାରେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ସାଲାରୀ ଦେଖିପାରୁଥିବେ, 75,000 ଟଙ୍କା ଆପଣଙ୍କୁ ଏଥିରେ ପର ମନ୍ଥ ସାଲାରୀ ମିଳିପାରିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହା ହେଉଛି ସେ ନୋଟିଫିକେସନ୍ ପିଡିଏଫ୍ର ସର୍ଟ ନୋଟିସ୍। ଦେଖନ୍ତୁ, ଯେଉଁ ସାଲାରୀ ସ୍ଲିପ୍ ଥିଲା ବା ଆପଣଙ୍କର ନୋଟିଫିକେସନ୍ ପିଡିଏଫ୍ରେ ଯେଉଁ ସାଲାରୀ ବିଷୟରେ ଲେଖାଯାଇଥିଲା, ତାର ପେଜ୍ଟିକୁ କଟ୍ କରି ମୁଁ ଏଠାରେ ପେଷ୍ଟ କରିଛି। ଦେଖିପାରୁଥିବେ, ଏଠାରେ ବି ମେନସନ୍ ଅଛି, 75,000 ଟଙ୍କା ଆପଣଙ୍କୁ ପର ମନ୍ଥ ସାଲାରୀ ମିଳିପାରିବ, ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ମିଳିବ। ପୋଷ୍ଟିଂ ତ କହିଲି, ଓଡ଼ିଶା ଭୁବନେଶ୍ୱରରେ ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ତ ପିଲାମାନେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଥିରେ CMP post ପାଇଁ ଭେକେନ୍ସି ରହିବ। ଆପଣମାନେ ଏଥିରେ CMP post apply କରିପାରିବେ। ପିଲାମାନେ ଦେଖନ୍ତୁ, ଆପଣମାନେ ଏଥିରେ ଆପ୍ଲାଏ କିପରି କରିବେ ନା ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ବି ଷ୍ଟାର୍ଟ ହୋଇସାରିଛି। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଏତେ ଗଲା 2 ନମ୍ବର ଜବ୍ ନୋଟିସ୍। ଏହାପରେ ଆସୁଛି 3 ନମ୍ବର ଜବ୍ର ନୋଟିଫିକେସନ୍। ଏ ଯେଉଁ ନୋଟିଫିକେସନ୍ ରହିଛି, ଆସିଛି Department of Post, Government of India ତରଫରୁ ଏ ନୋଟିଫିକେସନଟି ଆସିଛି। ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ ଏ ଭେକେନ୍ସିଟି ଆସିଛି। ଦେଖିପାରୁଥିବେ, ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କୁ ଏଥିରେ 19,900ରୁ 63,200 ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ମିଳିପାରିବ। ଜବ୍ଟା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ଏଥିରେ ପୋଷ୍ଟାଲ ଡ୍ରାଇଭର, ଯାହାକି ଗ୍ରୁପ୍ ସି ପୋଷ୍ଟ ରହିଛି। ଆପଣମାନେ ଏଥିରେ ପୋଷ୍ଟାଲ ଡ୍ରାଇଭର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି କ୍ୱାଲିଫିକେସନ୍। ତ ପିଲାମାନେ ଦେଖନ୍ତୁ, କେବଳ ଦଶମଟିଏ ପାସ୍ କରିଥିଲେ ଏହି ପୋଷ୍ଟାଲ ଡ୍ରାଇଭର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଏଥିପାଇଁ ବି ଆପଣଙ୍କର ଅଫଲାଇନ୍ ପ୍ରୋସେସ୍ ରହିଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି।
ପିଲାମାନେ କିପରି ଆପ୍ଲାଏ କରିବେ, ମୁଁ ତ ଆପଣଙ୍କୁ ପୂର୍ବରୁ ବି କହିଛି ଯେ ମୁଁ ଆପଣଙ୍କୁ ପ୍ରଥମେ ଜବ୍ର ଇନଫର୍ମେସନ୍ ଦେବି ଏବଂ ଭିଡ଼ିଓ ଶେଷରେ ଏହି ସମସ୍ତ ଜବ୍ର ଆପ୍ଲାଏର ପ୍ରୋସେସ୍ କହିବି। ଏହାପରେ ଦେଖନ୍ତୁ, ନେକ୍ସଟ ଜବ୍ ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଆସିଛି ୟୁକୋ ବ୍ୟାଙ୍କ ତରଫରୁ। ଭେକେନ୍ସିଟି ଆସିଛି, ଯାହାକି ସରକାରୀ ବ୍ୟାଙ୍କ ରହିବ, ଓଡ଼ିଶା ଭିତରେ ପୋଷ୍ଟିଂ ରହିଛି। ଦେଖନ୍ତୁ, ଅଲ୍ ଓଡ଼ିଶାର ପିଲାମାନେ ବି ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କୁ ଏଥିରେ 14,500ରୁ 28,145 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ମିଳିପାରିବ। ଜବ୍ଟା ବି ଯାହାକି ପରମାନେଣ୍ଟ ଜବ୍ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ପରମାନେଣ୍ଟ ଜବ୍ ବି ରହିବ। ଏହା ହେଉଛି ପୋଷ୍ଟ ନେମ୍। ତ ପିଲାମାନେ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ଅଫିସ୍ ଆସିଷ୍ଟାଣ୍ଟ, ପିଅନ୍ କମ୍ ୱାଚମ୍ୟାନ୍ ଏବଂ ଆଟେଣ୍ଡାଣ୍ଟ ପାଇଁ ଏଥିରେ ଭେକେନ୍ସି ରହିବ। ଆପଣମାନେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ ପାଇଁ ଆପଣମାନେ ଯୋଗ୍ୟ ହେଉଥିବେ, ସେଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଇ ୟୁକୋ ବ୍ୟାଙ୍କ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ର ଆବଶ୍ୟକ ପଡ଼ିବ ନା ମେଟ୍ରିକ୍ ଏବଂ +2। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ଟିଏ ପାସ୍ କରିଥିବେ, ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ବିଭାଗରେ ବି ଯଦି ଆପଣ +2 ଟିଏ କମ୍ପ୍ଲିଟ୍ କରିଥିବେ କିମ୍ବା ମେଟ୍ରିକ୍ ଟିଏ କମ୍ପ୍ଲିଟ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ନଲେଜ ଆବଶ୍ୟକ ପଡ଼ିବ ଏବଂ କମ୍ପ୍ୟୁଟର ନଲେଜ ଆବଶ୍ୟକ ପଡ଼ିବ। ତ ପିଲାମାନେ, ଏହାପରେ ରହିଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ବି ଅଫଲାଇନ୍ ପ୍ରୋସେସ୍ ରହିଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଇ ଜବ୍ ଗୁଡ଼ିକରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଏବେ ଏଇ ଜବ୍ର ଆପ୍ଲାଏର ଫୁଲ୍ ପ୍ରୋସେସ୍ କହିବି। ପିଲାମାନେ, ଆପଣମାନେ ଏଇ ଜବ୍ ଗୁଡ଼ିକରେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଏହି ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଦେଖନ୍ତୁ, ଗୁଗଲଟିକୁ ଓପେନ୍ କଲା ପରେ ଆପଣଙ୍କ ପାଖରେ ଥିବା ଯେଉଁ ସର୍ଚ୍ଚ ବକ୍ସର ଅପସନ୍ଟି ଶୋ ହେଉଥିବ, ତ ସିମ୍ପଲି ଏଠାରେ କ୍ଲିକ୍ କରି ଟାଇପ୍ କରିବେ ବା ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ ଓପେନ୍ ହୋଇଥିବ। ଆପଣଙ୍କ ଏଠାରେ ଏକ ନ୍ୟାସନାଲ୍ ଫ୍ଲାଗର ସିମ୍ବଲ ବି ଶୋ ହେଉଥିବ। ତ ସିମ୍ପଲି ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଏବେ କ'ଣ ହେଉଛି ନା ଗୁଗଲରେ ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଫେକ୍ ସାଇଟ୍ ବି ଶୋ ହେଉଛି। ଏହାଦ୍ୱାରା ଆପଣମାନେ ସ୍କାମ୍ର ବି ଶିକାର ହୋଇପାରନ୍ତି। ଯଦି ଆପଣଙ୍କୁ ଏହି ସାଇଟ୍ ମିଳୁନାହିଁ, ତ ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଆପ୍ଲାଏ ଲିଙ୍କ ଦେଇଦେଇଛି। ଏହି ଲିଙ୍କଟି ସିମ୍ପଲି ସେଠାରେ କ୍ଲିକ୍ କରି ବି ଭିଜିଟ୍ କରିପାରିବେ। କିଛି ବି ଅସୁବିଧା ହେଉଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ୱେବସାଇଟ୍ଟିକୁ କ୍ଲିକ୍ କରିବେ କିମ୍ବା ଭିଜିଟ୍ କରିବେ, ଆପଣଙ୍କୁ ଏଠାରେ ହେଡ଼ିଂରେ ହିଁ ଓଡ଼ିଶା ଜିଓଭିଟି ଜବ୍ସର ଏହି ଲୋଗୋଟି ଶୋ ହେବ, ରେଡ୍ କଲର୍ରେ ଶୋ ହେଉଥିବ। ଏବେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ତ ସିମ୍ପଲି ସ୍କ୍ରଲ୍ କରନ୍ତୁ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ବି ଶୋ ହେବ। ଆପଣମାନେ ନିଜର ଇଣ୍ଟରେଷ୍ଟ ଏବଂ ଯୋଗ୍ୟତା ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯେକୌଣସି କ୍ୟାଟେଗୋରୀ ଉପରେ କ୍ଲିକ୍ କରି ବା ଚୁଜ୍ କରି ଆପ୍ଲାଏ କରିପାରିବେ। ଟିକେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ମୋର ଜବ୍ସର ଅପସନ୍ଟି ଦେଖାଯିବ। ଏଠାରେ ଯାହା ବି ନୂଆ ନୂଆ ଜବ୍ର ଆସିଥାଏ, ତାହାର ଅପଡ଼େଟ୍ ଆପଣଙ୍କୁ ଏଠାରେ ଶୋ ହେବ। ତ ଦେଖିନେବେ। ତ ପିଲାମାନେ ଦେଖନ୍ତୁ, ପ୍ରଥମ ଯେଉଁ ନୋଟିସ୍ ଥିଲା ଆପଣଙ୍କର OSSC ତରଫରୁ। କେତୋଟି ପୋଷ୍ଟ ଥିଲା? 671 ପୋଷ୍ଟ ପାଇଁ, +2 ପାସ୍ ପିଲାମାନଙ୍କ ପାଇଁ। ଏହା ହେଉଛି ଆପଣଙ୍କର ଜବ୍ ନମ୍ବର 1। ଏଥିରେ ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ କହିବି। ଏହାପରେ ଜବ୍ ନମ୍ବର 2, 3, 4 ଏବଂ 5 ବିଷୟରେ କହିବି। ତ ପ୍ରଥମେ ଆପଣମାନେ ଏହି OSSର ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି SSC ତରଫରୁ ଆସିଥିବା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଏହି ପୋଷ୍ଟର ଫୁଲ୍ ଇନଫର୍ମେସନ୍ଟି ଶୋ ହେବ। ଦେଖିପାରୁଥିବେ କେଉଁ କେଉଁ ପୋଷ୍ଟ ରହିଛି। ନେମ୍ ଅଫ୍ the post ଏଥିରେ ମେନସନ୍ ଅଛି। ଯେପରିକି ଏଥିରେ ଆୟୁର୍ବେଦିକ ଆସିଷ୍ଟାଣ୍ଟ, ହୋମିଓପାଥିକ ଆସିଷ୍ଟାଣ୍ଟ ଏବଂ ଆପଣଙ୍କର ଟେକ୍ନିସିଆନ୍ ଆସିଷ୍ଟାଣ୍ଟ, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। 671 ପୋଷ୍ଟ ପାଇଁ ଭେକେନ୍ସି ରହିବ। ଲାଷ୍ଟ ଡେଟ୍ ଆପଣଙ୍କର ଏଥିରେ 27 ମେ ରହିଛି। ପାଖାପାଖି ଆପଣଙ୍କୁ ଏଥିରେ ୱାନ୍ ମନ୍ଥର ଟାଇମ୍ ମିଳିବ। କ୍ୱାଲିଫିକେସନ୍ ତ କହିଲି, +2 ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଅମିନ ପାଇଁ ବି ଭେକେନ୍ସି ରହିଛି। ଏଥିରେ ଦେଖିପାରୁଥିବେ, ଅମିନ ପାଇଁ ବି ଭେକେନ୍ସି ରହିବ। +2 ସାଇନ୍ସ ଥିଲେ ଆପଣଙ୍କର ମେଡ଼ିକାଲ ଲାଇନ୍ରେ ଆପ୍ଲାଏ କରିପାରିବେ। ଆର୍ଟ୍ସ, କମର୍ସ କିମ୍ବା ଆପଣଙ୍କର ଯଦି ଅନ୍ୟ କୌଣସି ଷ୍ଟ୍ରିମ୍ ଥିବ, ଭୋକେସନାଲ୍ ଥିଲେ ବି ଆପ୍ଲାଏ କରିପାରିବେ। ଚେକ୍ କରିନେବେ ଫ୍ରେଣ୍ଡସ୍ ଆପ୍ଲାଏ କରିବା ପୂର୍ବରୁ। ଏହାପରେ ହେଉଛି ପୋଷ୍ଟ ନେମ୍, କେତୋଟି ପୋଷ୍ଟ ଖାଲି ଅଛି। ଦେଖନ୍ତୁ, କେଉଁ ପୋଷ୍ଟରେ କେତୋଟି ପୋଷ୍ଟ ଖାଲି ଅଛି, ସେ ବିଷୟରେ ମେନସନ୍ କରାଯାଇଛି। ସର୍ବମୋଟ ଏଥିରେ 671 ପୋଷ୍ଟ ରହିବ। ତ ପିଲାମାନେ, ଏହା ଥିଲା ଜବ୍ ନମ୍ବର 1। ସାଲାରୀ ବହୁତ ଭଲ ରହିବ। ଆପଣଙ୍କୁ ଏଥିରେ 25,500ରୁ 81,100 ପର୍ଯ୍ୟନ୍ତ ଏଥିରେ ସାଲାରୀ ମିଳିପାରିବ। ଆପ୍ଲାଏ ଦେଖନ୍ତୁ କିପରି କରିବେ। ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ସହ ହେବ, ଆପ୍ଲାଏ ଲିଙ୍କ ଅଛି, ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ଅଛି। ପ୍ରଥମେ ପିଡିଏଫ୍ ଲିଙ୍କ ଉପରେ କ୍ଲିକ୍ କରି ପିଡିଏଫ୍ଟିକୁ ପଢ଼ିବେ ଭଲ ଭାବରେ। ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ ସବୁ ମେନସନ୍ ଅଛି। ଏହାପରେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ସିମ୍ପଲି ଆପ୍ଲାଏ କରିବେ। ତ ପିଲାମାନେ, ଏହା ଗଲା ଜବ୍ ନମ୍ବର 1 ବିଷୟରେ ଫୁଲ୍ ଇନଫର୍ମେସନ୍। ଏହାପରେ ଦେଖନ୍ତୁ ଜବ୍ ନମ୍ବର 2, ଯାହାକି ଆପଣଙ୍କର ପୋଷ୍ଟ ଅଫିସ୍ ତରଫରୁ ଭ୍ୟାକେନ୍ସି ଥିଲା। ତ ସିମ୍ପଲି ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ପୋଷ୍ଟ ଅଫିସର। ତ ପିଲାମାନେ ଦେଖନ୍ତୁ, ପୋଷ୍ଟ ଅଫିସ୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୋଷ୍ଟ ଅଫିସ୍ ତରଫରୁ ଆସିଥିବା ଡ୍ରାଇଭର ପୋଷ୍ଟର ଫୁଲ୍ ଇନଫର୍ମେସନ୍ ଶୋ ହେବ। ଲାଷ୍ଟ ଡେଟ୍ ଦେଖନ୍ତୁ କେବେ ରହିଛି ଆପଣଙ୍କର, 14 ମେ ରହିଛି। କାରଣ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଆପଣଙ୍କର ଡେଟ୍ ରହିବ। ମେଟ୍ରିକ୍ ପାସ୍ ହୋଇଛି, ଏହା ସହିତ ଆପଣଙ୍କର ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ଥିଲେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଡାଇରେକ୍ଟ ପ୍ରୋସେସ୍ କହିଦେଉଛି, କାରଣ ପାଞ୍ଚଟି ଜବ୍ର ଇନଫର୍ମେସନ୍ ଦେଲାବେଳେ ବହୁତ ଟାଇମ୍ ଲସ୍ ହେବ। ତ ପିଲାମାନେ, ଶେଷରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ହେଉଛି, ନୋଟିଫିକେସନ୍ ପିଡିଏଫ୍ ଲିଙ୍କ୍ ଅଛି। ସିମ୍ପଲି ଏଠାରେ କ୍ଲିକ୍ କରି ଚେକ୍ କରି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଚ୍ୟାନେଲ୍ ବି ଦେଖିନେବେ। ମୁଁ ଆପଣଙ୍କୁ ଗତ ଥର ବି ଏ ବିଷୟରେ କହିଥିଲି, ଏ ପୋଷ୍ଟାଲ ଜବ୍ରେ ଆପ୍ଲାଏ କରିବାର ପ୍ରୋସେସ୍। ପିଲାମାନେ, ଏ ତ ଗଲା ଜବ୍ ନମ୍ବର 2। ଏବେ ଦେଖନ୍ତୁ, ଆପଣଙ୍କୁ ଟିକେ ଏଇଭଳି ଶୋ ହେବ। ଏଠାରେ ଦେଖନ୍ତୁ, ଏକ ଲୋଡ୍ ମୋର ଅପସନ୍ଟି ଶୋ ହେଉଥିବ, କାରଣ ଯଦି ଭେକେନ୍ସିଟି 2-3 ଦିନ ପୁରୁଣା ହୋଇଯାଏ, ତାହେଲେ ତାର ନୋଟିଫିକେସନ୍ଟି ଆପଣଙ୍କୁ ଟିକେ ଡାଉନରେ ଦେଖିବାକୁ ମିଳିବ। ଏଥିପାଇଁ ଦେଖନ୍ତୁ, ଲୋଡ୍ ମୋର ଅପସନ୍ ଅଛି, ଏଠାରେ ସିମ୍ପଲି କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ପିଲାମାନେ, ଯଦି କିଛି ବି ବୁଝୁନି ପ୍ରୋସେସଟି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ତ ପିଲାମାନେ ଦେଖନ୍ତୁ, ମୁଁ କ'ଣ କଲି? ଭେକେନ୍ସି ଯେତେବେଳେ ନ ଶୋ କଲା, ସିମ୍ପଲି ଲୋଡ୍ ମୋର ବଟନ୍ ଥିଲା, ଏଠାରେ ଯେଉଁ ଲୋଡ୍ ମୋର ବଟନ୍ ଥିଲା, କ୍ଲିକ୍ କରିଦେଲି। ଏହାପରେ ଦେଖନ୍ତୁ, ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଭ୍ୟାକେନ୍ସି ଥିଲା ଭୁବନେଶ୍ୱରରେ, 75,000 ଟଙ୍କା ପର ମନ୍ଥ ସାଲାରୀ ଥିଲା। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ସେମ୍ ପ୍ରୋସେସ୍ ହୋଇଛି, ଇମ୍ପୋର୍ଟାଣ୍ଟ ଲିଙ୍କ ପାଖରେ ମିଳିବ। ଏବେ ଦେଖନ୍ତୁ, ଲୋଡ୍ ମୋର ଅପସନ୍ ଅଛି, ସିମ୍ପଲି କ୍ଲିକ୍ କରି ଚେକ୍ ବି କରିପାରିବେ। ଏହାପରେ ଆସୁଛି ଆପଣଙ୍କର ଯେଉଁ ବ୍ୟାଙ୍କରେ ଆସିଥିଲା, ଦେଖିପାରୁଥିବେ, ଓଡ଼ିଶା ବ୍ୟାଙ୍କ ମିତ୍ର ବା ଆପଣଙ୍କର ଓଡ଼ିଶା block level peon post requirement 2024। ଦେଖିପାରୁଥିବେ, ବ୍ୟାଙ୍କ ପିଅନର ନୋଟିଫିକେସନ୍ ଦେଖିବାକୁ ମିଳିବ, ଯାହାକି ଆପଣଙ୍କର ୟୁକୋ ବ୍ୟାଙ୍କ ତରଫରୁ ଭ୍ୟାକେନ୍ସି ଥିଲା। କିପରି ଦେଖନ୍ତୁ ଆପ୍ଲାଏ କରିବେ? ସିମ୍ପଲି ସେ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ଫୁଲ୍ ଇନଫର୍ମେସନ୍ ଶୋ ହେବ। ଆପ୍ଲାଏ ପ୍ରୋସେସଟି କହିଦେଉଛି। ତ ପିଲାମାନେ ଦେଖନ୍ତୁ, ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ଶୋ ହେବ, ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ଅଛି, ସିମ୍ପଲି ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହା ଥିଲା ଜବ୍ରେ ଆପ୍ଲାଏ କରିବାର ପ୍ରୋସେସ୍। ସିମ୍ପଲି ମୋର ଜବ୍ସର ଅପସନ୍ ପାଖକୁ ଭିଜିଟ୍ କରିବେ, ଆପଣଙ୍କୁ ଏଠାରେ ସବୁ ଜବ୍ର ଇନଫର୍ମେସନ୍ ମିଳିଯିବ। ତ ପିଲାମାନେ, ଏହା ଥିଲା ଜବ୍ ବିଷୟରେ ସର୍ଟ ଇନଫର୍ମେସନ୍। କିଛି ବି ଡାଉଟ୍ ହେଉଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ।